ଗତକାଲି ସକାଳ 6ଟା 35 ମିନିଟ୍ ସମୟରେ ରାଜନଗର ବନଖଣ୍ଡ ଖୋଳା ଫରେଷ୍ଟ ଅଧୀନସ୍ଥ କୋଚିଆ ନଦୀକୂଳ ଶିଳା ପୋଖରୀ ଗାଁ ନିକଟରେ ବନ କର୍ମଚାରୀ ପାଟ୍ରୋଲିଂ କରୁଥିବା ସମୟରେ ଏକ ମୃତ ବଉଳା କୁମ୍ଭୀରକୁ ଭାସୁଥିବାର ଦେଖି ଉକ୍ତ କୁମ୍ଭୀରକୁ ଉଦ୍ଧାର କରିଛନ୍ତି ବନ କର୍ମଚାରୀ। ମୃତ କୁମ୍ଭୀରର ଲମ୍ବ 4.8 ଫୁଟ ଲମ୍ବ ଥିବାବେଳେ ଗୋଲେଇ 1.7 ଫୁଟ ରହିଛି। ତେବେ ଉକ୍ତ ମୃତ କୁମ୍ଭୀରକୁ ବନ କର୍ମଚାରୀଙ୍କ ଦ୍ୱାରା ଡାକ୍ତରୀ ମାଇନା କରିବା ନିମନ୍ତେ ଭିତରକନିକା ରେଞ୍ଜ କାର୍ଯ୍ୟାଳୟକୁ ପଠାଯିବା ସହିତ ଭିତରକନିକା ବନ ସଂରକ୍ଷକ ମାନସ କୁମାର ଦାସଙ୍କୁ ରିପୋର୍ଟ କରାଯାଇଛି। ଅନ୍ୟପକ୍ଷେ ମୃତ କୁମ୍ଭୀରର ଶବ ବ୍ୟବଚ୍ଛେଦ ପାଇଁ ବନ ବିଭାଗ ତରଫରୁ ରାଜନଗର ପଶୁ ଚିକିତ୍ସକଙ୍କୁ ରିପୋର୍ଟ ମଧ୍ୟ କରାଯାଇଛି। ଏହି ଶବ ବ୍ୟବଚ୍ଛେଦ ଭିତରକନିକାର ବନ ସଂରକ୍ଷକ ମାନସ କୁମାର ଦାସଙ୍କ ଉପସ୍ଥିତିରେ କରାଯିବା ନେଇ ଖବର ମିଳିଛି। ଶବ ବ୍ୟବଚ୍ଛେଦ ପରେ କୁମ୍ଭୀର ମୃତ୍ୟୁର କାରଣ ଜଣାପଡ଼ିବା ନେଇ ବନ ସଂରକ୍ଷକ ମାନସ କୁମାର ଦାସ କହିଛନ୍ତି। ଶ୍ରୀ ଦାସ କହିଛନ୍ତି, ପ୍ରକୃତିର ରାଣୀ ଭିତରକନିକାର ପରିଚୟ ହେଉଛି ବଉଳା କୁମ୍ଭୀର, ଯାହା ପାଇଁ ବିଶ୍ୱପ୍ରସିଦ୍ଧ ଭିତରକନିକା। ତେବେ ଏହି ବଉଳା କୁମ୍ଭୀରମାନଙ୍କ ଉଚିତ ସଂରକ୍ଷଣ ବନ କର୍ମଚାରୀଙ୍କ ଦ୍ୱାରା ଭିତରକନିକାରେ କରାଯାଉଛି, ଯେଉଁଥିପାଇଁ ଭିତରକନିକାରେ ବଉଳା କୁମ୍ଭୀରମାନଙ୍କର ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ସେଥିରୁ ଯଦି ଗୋଟିଏ କୁମ୍ଭୀର ଭିତରକନିକା ବାହାରକୁ ଯାଇ ତାହାର ମୃତ୍ୟୁ ଘଟୁଛି, ତାହା ଉପରେ ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କରାଯିବ। ଅନ୍ୟପକ୍ଷେ ଏହି ମୃତ ବଉଳା କୁମ୍ଭୀରକୁ ଉଦ୍ଧାର କାର୍ଯ୍ୟରେ ଖୋଳା ଫରେଷ୍ଟର ନବୀନ ମଲ୍ଲିକ ଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କ ସହିତ ଅନ୍ୟ ଫରେଷ୍ଟ ଗାର୍ଡ ନିୟୋଜିତ ହୋଇଥିଲେ, ଯାହା ଠିକ୍ ଭାବରେ ଏହି କାର୍ଯ୍ୟକୁ ପୂରଣ କରାଯାଇଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।